ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱପ୍ନା। ଦେଖନ୍ତୁ ଅନୁଗୁଳ ଜିଲ୍ଲା ଖବର। ଡିଏମ୍ଏଫ୍ରେ ବ୍ୟାପକ ଦୁର୍ନୀତି, ସିଏଜି ଅଡିଟ୍ ପାଇଁ ବିଜେପିର ଦାବି। ଅନୁଗୁଳ ଜିଲ୍ଲା ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ ଜରୁରୀ ବୈଠକ ସୋମବାର ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲାର ବିକାଶ ପାଇଁ କେନ୍ଦ୍ର ମୋଦି ସରକାର ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ 2015 ମସିହାରେ ଗଠନ କରି ଅନୁଗୁଳ ଜିଲ୍ଲାକୁ ହଜାର ହଜାର କୋଟି ଟଙ୍କା ଦେଇଥିବା ବେଳେ ଏହି ଅର୍ଥର ବାଟମାରଣା, ବ୍ୟାପକ ଦୁର୍ନୀତି, ମନଇଚ୍ଛା ପ୍ରକଳ୍ପ କରିବା, ଲୋକଙ୍କ ଆବଶ୍ୟକତା ନଥାଇ ଠିକାଦାର ପୋଷିବା ଭଳି ପ୍ରକଳ୍ପ କରାଇବା, ଟେଣ୍ଡର ନ କରି ଶାସକ ଦଳର କର୍ମୀଙ୍କୁ କାର୍ଯ୍ୟାଦେଶ ଦେବା, ବଡ଼ ବଡ଼ ପ୍ରକଳ୍ପକୁ ଛୋଟ କରି ଡିପାର୍ଟମେଣ୍ଟାଲ କରାଇ ଦଳୀୟ ଆଧାରରେ ଠିକାଦାରଙ୍କ ଦ୍ୱାରା କାର୍ଯ୍ୟ କରାଇବା, ଗ୍ରାମସଭା, ପଲ୍ଲୀ ସଭାରେ ନିଆଯାଇଥିବା ପ୍ରକଳ୍ପ ତଥା ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ନିର୍ବାଚିତ ପ୍ରତିନିଧିମାନେ ଦେଇଥିବା ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଅଣଦେଖା କରିବା ଏବଂ ସମସ୍ତ ନିୟମକୁ ଫୁ କରି କାର୍ଯ୍ୟ କରିବାକୁ ନେଇ ବିଜେପି ପକ୍ଷରୁ ଏହାର ସିଏଜି ଅଡିଟ୍ ପାଇଁ ଦାବି କରାଯାଇଛି। ଏ ସମ୍ବନ୍ଧରେ ଅତୀତରେ ସିଏଜି ଅଡିଟ୍ ପାଇଁ ଅନୁଗୁଳ ଜିଲ୍ଲାକୁ ଆସିଥିବା ବେଳେ ବିଭିନ୍ନ ପ୍ରକାର ଆଳ ଦେଖାଇ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏହାକୁ କରାଇ ଦେଇନଥିଲେ। ପୁନଶ୍ଚ ମନରେଗା, ଏସ୍ଏଫ୍ସି, ସିଏଫ୍ସି ଫଣ୍ଡରେ ଅନୁଗୁଳ ଜିଲ୍ଲାରେ ବ୍ୟାପକ ଦୁର୍ନୀତି ହୋଇଥିବା ବିଜେପିର ନେତାମାନେ ପ୍ରକାଶ କରିଛନ୍ତି। ମୋ ସ୍କୁଲ ଅଭିଯାନରେ ଅନୁଗୁଳ ଜିଲ୍ଲାର 100ଟି ସ୍କୁଲକୁ 50ରୁ 60 ଲକ୍ଷ ଲେଖାଏଁ ଟଙ୍କା ସ୍କୁଲ ପିଛା ଆସିଥିବା ବେଳେ ଏହାକୁ ଆତ୍ମସାତ କରିବା ପାଇଁ ପ୍ରଶାସନ ଏବଂ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରି ବିନା ଟେଣ୍ଡରରେ ଦଳୀୟ କର୍ମୀଙ୍କୁ କାମ ଦେଇ ପଞ୍ଚାୟତ ନିର୍ବାଚନ ପାଇଁ ଚାନ୍ଦା ଆଦାୟ କରିବା ଲକ୍ଷ୍ୟରେ କାର୍ଯ୍ୟ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି ଏବଂ ଏହାକୁ ଟେଣ୍ଡର କରିବାକୁ ବିଜେପି ଦାବି କରିଛି। ଏ ସମସ୍ତ ବିଷୟ ଉପରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଶ୍ୱେତପତ୍ର ପ୍ରକାଶ କରିବା ପାଇଁ ବିଜେପି ଦାବି କରିଛି। ଅନୁଗୁଳ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ନିର୍ବାଚିତ ହୋଇଥିବା ବିଜେପିର ଲୋକପ୍ରତିନିଧିମାନଙ୍କୁ ପ୍ରଶାସନ ଅଣଦେଖା କରୁଛି। ଏ ସମସ୍ତ ବିଷୟକୁ ନେଇ ବିଜେପି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଆଗାମୀ ଦିନରେ ସବୁ ସ୍ତରରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଜିର ଏହି ବୈଠକରେ ପ୍ରାକ୍ତନ ସାଂସଦ ତଥା ବରିଷ୍ଠ ବିଜେପି ନେତା ରୁଦ୍ର ନାରାୟଣ ପାଣି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି ଓ ଅଗସ୍ତି ବେହେରା, ତାଳଚେର ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରା, କଣିହାଁ ବ୍ଲକ ଅଧ୍ୟକ୍ଷା ନମିତା ସାହୁ, ଉପାଧ୍ୟକ୍ଷ ତ୍ରିପୁରାରୀ ପ୍ରଧାନ ଓ ସୁବର୍ଣ୍ଣା ସାହୁ, ସମସ୍ତ 13 ଜଣ ଜିଲ୍ଲା ପରିଷଦ ସଦସ୍ୟ, ଜିଲ୍ଲା ଉପସଭାପତି ନୃସିଂହ ବରାଳ ଓ ଚୌଧୁରୀ ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରକାଶ ମହାରଣା ଓ ସୁଦୀପ ଗଡ଼ନାୟକ, ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ପରଶୁରାମ ବାରିକ, କୃଷକ ମୋର୍ଚ୍ଚା ସଭାପତି ବିଜୟ ମାଝୀ, ଜିଲ୍ଲା କୋଷାଧ୍ୟକ୍ଷ ବିଶ୍ୱଜିତ ମିଶ୍ରଙ୍କ ସମେତ ସମସ୍ତ ପଦାଧିକାରୀ ଯୋଗ ଦେଇଥିଲେ।